ପେଟପାଟଣା ପାଇଁ ଚାକିରି ପଛରେ ଗୋଡ଼ାଇ ନାହାନ୍ତି ସେ। ୟୁଟ୍ୟୁବ୍ ଦେଖି କଲମ ତିଆରି ଶିଖିଲେ, ଆଉ ଏବେ ପେନ୍ ତିଆରି କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ନବରଙ୍ଗପୁର ଝାଡ଼ସେମଳା ଗାଁର ଯୁବକ ଭଗବାନ ଭତ୍ତରା।
ୟୁଟ୍ୟୁବ୍ ଦେଖାଇଲା ରୋଜଗାରର ବାଟ। କଲମ ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି ଯୁବକ। ଇଏ ହେଉଛନ୍ତି ନବରଙ୍ଗପୁର ନିପଟ ମଫସଲ ଗାଁ ଝାଡ଼ସେମଳାର ଆଦିବାସୀ ଯୁବକ ଭଗବାନ ଭତ୍ତରା। ୟୁଟ୍ୟୁବରେ କଲମ ତିଆରି କରିବା ଶିଖିଲେ। କଲମ ତିଆରି ପାଇଁ ଆବଶ୍ୟକୀୟ ସରଞ୍ଜାମ ବିଜୟୱାଡ଼ାରୁ ମିଳୁଛି ବୋଲି ନେଟ୍ରୁ ଜାଣିଲେ। ବିଜୟୱାଡ଼ା ଯାଇ ସବୁ ସାମଗ୍ରୀ କିଣିକି ଆଣିବା ପରେ କଲମ ତିଆରିରେ ଲାଗିପଡ଼ିଲେ ଭଗବାନ। ଏହାପରେ ଆଖପାଖ ଅଞ୍ଚଳର ଦୋକାନଗୁଡ଼ିକରେ କଲମ ବିକ୍ରି କରୁଛନ୍ତି ସେ। ଭଗବାନଙ୍କୁ ତାଙ୍କ କାମରେ ପତ୍ନୀ କନକ ସାହାଯ୍ୟ କରନ୍ତି।
ଏଇଟା ତ ମୁଁ ୟୁଟ୍ୟୁବରେ ଦେଖିଲି ଆଜ୍ଞା। ତାପରେ ମୁଇଁ ପଇସା କୁଆଡ଼ୁ ଆଣିବି ବୋଲି ଭାବି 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 ମୋର ଜମି ବାନ୍ଧା ପକାଇକି 20,000 ଟଙ୍କାରେ ମୁଁ ସେ ବିଜୟୱାଡ଼ାରୁ ସେ ପେନ୍ ମେସିନ୍ ଧରିକିରି ଆସିଲି। ତାପରେ ଘରେ କାମ ଧନ୍ଦା ଏମିତି ଚଲାଉଛି।
ସାଙ୍ଗେ ଇଟା ଚେଷ୍ଟା କଲେ, ମୋବାଇଲରେ ଦେଖିକିନା ଆଣିବା ପାଇଁ ଚେଷ୍ଟା କଲେ। ସେଟା ପାଇଁ ଆଣିଲାରୁ ତମର ଇଚ୍ଛା ଆଣିଲେ ଆଣନ୍ତୁ ବୋଲିକିରି କହିଲି। ସେଟା ଆଣିଲାରୁ ଆମେ ସାହାଯ୍ୟ କରୁଛୁ ଆଉ ଟିକେ ଚାରନା ଆଠନା ମିଶା ରୋଜଗାର ହେଉଛି।
ପୈତୃକ ଜମିକୁ 20,000 ଟଙ୍କାରେ ବନ୍ଧା ରଖି କଲମ ତିଆରି ସରଞ୍ଜାମ କିଣିଛନ୍ତି। ଘରେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ତିଆରି କରି ଆଖପାଖ ଅଞ୍ଚଳରେ ବଜାର ଦରରେ ବିକ୍ରି କରୁଛନ୍ତି ସେ। ପେନ୍ ବିକି ଦିନକୁ 500ରୁ 600 ଟଙ୍କା ରୋଜଗାର କରୁଛନ୍ତି ଭଗବାନ।
ବାବୁ ଜମି ବିକ୍ରୟ କରି ପେନ୍ ତିଆରି କରିବା ସାମାନ ଜିନିଷ ସାମାନ ଆଣିଛି। ଆଣିକିନା ସିଏ ତିଆରି କରୁଛି। ତିଆରି କରି ବିକ୍ରୟ କରି ଦୁଇ ପଇସା ଆଦାୟ କରୁଛି।
ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ଲାଭ କରିଥିବା ପେନ୍ ତିଆରି କରିବାର କୌଶଳକୁ କାର୍ଯ୍ୟରେ ଲଗାଇ ସେ ଆଜି ପେନ୍ ତିଆରି କରି ନିଜ ଆଖପାଖ ଅଞ୍ଚଳରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ସରକାର ଯଦି ଏହାକୁ ସାହାଯ୍ୟ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ଭଲ ଦୁଇ ପଇସା ରୋଜଗାର କରିବା ସହ ନିଜ ପରିବାରର ଭରଣ ପୋଷଣ ଭଲ ରୂପରେ କରିପାରିଥାନ୍ତେ। ନବରଙ୍ଗପୁର ଝାଡ଼ଖସେମଳା ଗାଁରୁ ପି ପ୍ରକାଶ, ନ୍ୟୁଜ୍ 7।